ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଷ୍ଟେଟ୍ ମ୍ୟୁଜିୟମରେ। ଚାଲନ୍ତୁ ଯିବା ମ୍ୟୁଜିୟମ ଭିତରକୁ, ଦେଖିବା ସବୁ କ'ଣ ଅଛି। ସିଂହ, ବୌଦ୍ଧ ସ୍ତମ୍ଭ, ବୌଦ୍ଧ ସ୍ତମ୍ଭ। ବଡ଼ ବଡ଼ ସ୍ତମ୍ଭ। ଲେଖା ହେଇନି ଏଠି ଭଦ୍ରକରୁ ଆସିଛି।
ତାଇ ଲେଖା ହେଇଛି ପ୍ରାପ୍ତି ସ୍ଥାନ ଚରମ୍ପା, ଭଦ୍ରକ।
ହଁ।
ଭଦ୍ରକ ଚରମ୍ପାରେ ଏଇଟା ଆଇଛି କେବେଠୁ? ଦଶମ ଶତାବ୍ଦୀ ଆସିକି ରହିଛି। ଏଟା ବି ସେଟା ରିଷଭ ଠାକୁର। ଏଟା ବି ସେଟା ଭଦ୍ରକ ଚରମ୍ପା ରହିଛି, ଭଦ୍ରକ ଚରମ୍ପା, ନବମ ଶତାବ୍ଦୀ।
ସେ ସବୁ କଲେକ୍ଟ କରିଛନ୍ତି ସବୁ ସବୁଆଡ଼ୁ।
ହଁ, ସବୁଆଡ଼େ ଯୁଆଡ଼େ ଯାହା ଅଛି ପୁରୁଣା ଜିନିଷ ଆଣି ରଖିଛନ୍ତି। ଆଉ ଏବେ
ଏଇ ଚରମ୍ପା ଭଦ୍ରକ।
ଏଟା ବି ସେଇ ଭଦ୍ରକ ଚରମ୍ପା।
ଦ୍ୱିତୀୟ ତୀର୍ଥଙ୍କର କଣ ମୁଣ୍ଡ ନାହିଁ।
କଟିଯାଇଛି। ସେବେଠୁ ଗଲାଣି, ଯାହା ଥିଲା ତା କଲେକ୍ଟ କରି ରଖାହେଇଛି। କ'ଣ ହେଲା ମାନେ ହିସାବ କର, ପ୍ରଥମ ଶତାବ୍ଦୀ ମାନେ ହିସାବ କର, ପ୍ରଥମ ଶତାବ୍ଦୀ ହେଲେ 1900 ମସିହା, ପାଖାପାଖି 2000 ବର୍ଷ ହେଲାଣି, 1000 1500 ବର୍ଷ ହେଲାଣି। ଆଉ କ'ଣ ଫଟୋ ପଡ଼ି ପଡ଼ିବ।
ତାଙ୍କର ମୁହଁଟା ଜଣାପଡ଼ୁନି କ'ଣ।
ଯାହା ଅଛି ସବୁ କଲେକ୍ଟ କରାହେଇ ରଖାହେଇଛି।
ସବୁ କୁଟି କୁଟିକି ଦେଖିବା ସମ୍ଭବ ନୁହେଁ।
ସମ୍ଭବ ନୁହେଁ, ଚାରିଆଡ଼େ ଦେଖିଲେ ତାହେଲେ ମୁଁ ଦେଖୁଛନ୍ତି। ହଁ, କ'ଣ ତାଙ୍କୁ ଗୋଟେ ବଡ଼ କାହିଁ ପଇସା। କୁଷାଣ ମୁଦ୍ରା। କୁଷାଣ ବଂଶୀୟ ଶାସକମାନେ ଭାରତର ସର୍ବ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଏଇଟା ସ୍ୱର୍ଣ୍ଣ ମୁଦ୍ରା ଇଏ ପଡ଼େ ଅଛି ନା?
କ'ଣ ସୁନା ମୁଦ୍ରା?
ଏଇଟା ସ୍ୱର୍ଣ୍ଣ ମୁଦ୍ରା ସବୁ।
ଏଇ ସବୁ ସୁନା ମୁଦ୍ରା?
ହଁ।
ନା ମ, ସୁନା ମୁଦ୍ରା।
ଦେଖୁନ, କରିଥିଲେ ଗ୍ରୀକ୍ ରୋମାନ ମାନେ ବର୍ଣ୍ଣନା ମୂର୍ତ୍ତି ମୁଦ୍ରା ଗୁଡ଼ିକ ଦୁଇ ପ୍ରକାର ବିକୃତି ଭାଷା ଦେଖିବାକୁ ଦଣ୍ଡ ରାଜା ଦେଖିବା। ହଁ, ସୁନା ମୁଦ୍ରା ସବୁ।
ଏ ସୁନା ମୁଦ୍ରା ଦେଖାଯାଉଛି ତ ତମ୍ବା ଭଳିଆ।
ତମ୍ବା ଭଳିଆ, ସେତେବେଳେ ସୁନା ଥିଲା, ସ୍ୱର୍ଣ୍ଣ ମୁଦ୍ରା। ମୁସଲମାନ ଗୁଡ଼ାଏ ଅଛି, ଏଇଠି ଦୁଇଟା ହେଇଯିବ ଏଇ ହିସାବରେ। ଏଇ ମୁଗଲ ସମ୍ରାଟ ମୁଦ୍ରା। ବ୍ରିଟିଶ ମୁଦ୍ରା ମାନେ ଇଏ ଟଙ୍କା ସାଙ୍ଗରେ ସମାନ ପଳେଇ ଆସିଲାଣି। କରୁଗା ଅଣା 5 ଟଙ୍କିଆ, ଟଙ୍କାକିଆ ତ ଏବେ ଚାଲୁଛି, 2 ଟଙ୍କିଆ, ଟଙ୍କାକିଆ, 5 ଟଙ୍କିଆ, ଏଇ 10 ପଇସା। ପୁରା ରଖିଦେଇଛନ୍ତି ପୁରା ଷ୍ଟାଚୁ କରିକି।
କ'ଣଟା?
ଅରିଜିନାଲ ସତ, ମାନେ ମରିଯାଇଛନ୍ତି, ତାକୁ ଆଣି ଷ୍ଟାଚୁ କରି ରଖିଛନ୍ତି ବେଚାରା। ପାଖକୁ ପାଖକୁ ନଉନ ପାଖକୁ।
ହଁ, ମୁଁ ଦେଖି। ବଟନୀ ନା ସରି, ଜୁଲୋଜି ଇଏର।
ହଁ, ସେଇଭଳିଆ।
ସେ ସବୁ ସାପମାନଙ୍କୁ ରଖିଥିବେ ସେ ସବୁ।
ରାଜପକ୍ଷୀ, ଚଞ୍ଚଳ, ସମୁଦ୍ର ଚଞ୍ଚଳ, ଏଇଟା ଦେଖିବାକୁ ମିଳେ ନାଇଁ? ଏଟା କ'ଣ?
କ୍ରୋଞ୍ଚ। ଏଇଟା ଦେଖ। କେତେ ବଡ଼ ସାପଟେ ଏଇଠି, ତା ମୁହଁରୁ ସାପ ମୁହଁରୁ।
ଅଜଗର।
ବାଘ।
ତଳଟା ଝିଙ୍କ। ତୁଇ ଠିଆ ଠିଆ ଯାହା କ'ଣ କରିବୁ? ବାଘ ବାଘ ବାଘ, ତୁ ବାଘ ହେଇକି ଯିବା। ଏଇଟା ନେଉଳ ନା? ଗଛ ଚଢ଼ିଯିବ।
ଶୁଣୁ, ବାଘ କାଇଁ? ବାଘ ବାଘ କାଇଁ? ବାଘ।
ଭାଲୁ ଏଇଟା, ବାଘ।
ଭାଲୁ ଏଇଟା।
ୟାର ବାଘ ଅଛି, ତା ଭିତରେ ବାଘ।
ହଁ, ଏଇଟା ଭାଲୁ। ହାଇ, ଗୁମ୍ଫାରୁ ବାହାରି ଅନେଇଛି।
ହାଇ ଭାଲୁ।
ଜେବ୍ରାଟି ସବୁ ପ୍ରକାର କହିବାକୁ ଗଲେ ରଖିଦେଇଛନ୍ତି। ହନୁ ଅନେଇଛି ଗଳିକି।
ହନୁ କାଇଁ ହନୁ?
ଶିଶୁ। ଆମ୍ବ ଆମ୍ବ। ସବୁ ଗଣେଶ ମୂର୍ତ୍ତି ବଢିଆ ଲାଗୁଛି। ଲେଖା ହେଇଛି। ସବୁ କାଠରେ ତିଆରି। ଯୋଉ ରାଜା ମହାରାଜାଙ୍କ ପାଲିଙ୍କି, ଏଇଟା ପାଲିଙ୍କି, ଏଇଟା ପାଲିଙ୍କି ଦେଖ, ଏଇଟା ସିନ୍ଦୁକ। ଏଇଟା କ'ଣ ହେଇଟା ଯୋଉ ଘୋଡ଼ା ଭଳିଆ ହେଇଛି?
ଏଇଟା ତାଙ୍କ ଘୋଡ଼ାର ପୁରା।
ହଁ, ସେ ପଗଡ଼ି ଚିରିଗଲାଣି। ବୁଲେଇ ବୁଲେଇ। ହୁଁ, ସିଂହାସନଟା ବସି ଅଛନ୍ତି ବା ରାଧାକୃଷ୍ଣ। ଏଠି ଶାଢ଼ୀ ବୁଣୁଛନ୍ତି। ଏଇଟା ନା, ଏଇଟା କଣ ଘୁଙ୍ଗୁର ନା କଣ? କୌଣସି ଜିନିଷ ଛୁଇଁବା ନିଷେଧ। ଏଠି କଣ ହାଣୁଛନ୍ତି? ଏଟା କି ବାଜା ନା ଯୋଉ କଣ ଲେଖା ହେଇନି। ଗଦା ଡଙ୍ଗରିଆ କନ୍ଧ ଭୂୟାଁ।
ସେଟା କ'ଣ ଯୋଉ ଫୁଙ୍କନ୍ତି ନା, ଯୋଉ ସାନ୍ତାଳୀ ଲୋକମାନେ ଦେଖିନ ନା, ତୁରି ଭଳିଆ ହେଇଛି। ଦାଣ୍ଡ ସର, କୁଲା, ହାଣ୍ଡି, ମାଟି ହାଣ୍ଡି। ହଁ, ଏଇ ଯୋଉ ଇଏ ଦେହରେ ଢଙ୍କେଇକି ରଖିଛନ୍ତି। ଏଇଟା ମୁଁ ଦେଖିଛି, ଯୋଉ ବାବା ଆସନ୍ତି ନା, ଅଲେଖିଆ ଦେଖିଆ ବାବା, ଏଇଆକୁ ବଜାନ୍ତି। କ'ଣ ଏଟା? ହଁ, ଏଟା ଲାଉ ତା ଇଏରେ ନା। କେତେ ପ୍ରକାର ବାଦ୍ୟଯନ୍ତ୍ର ଅଛି।
ସମୟରେ ସବୁ ବାଜା ବାଜି ବଜେଇକି ସବୁ ପୂଜା। ଦେଖ କେତେ ପ୍ରକାର ଶଙ୍ଖ ଏଠି ଦେଖ, କେତେ ସବୁ ଡିଜାଇନର ଶଙ୍ଖ ଏଠି ଦେଖ। ପାଞ୍ଚମୁଖୀ ଶଙ୍ଖ, ନାଲି କଣ୍ଟି, ନାଲି କଣ୍ଟି, ଦକ୍ଷିଣମୁଖୀ ଶଙ୍ଖ, ଗୋଲ ଶଙ୍ଖ, ଗୋଲ ଶଙ୍ଖ।
ଏଇଭଳିଆ ଶଙ୍ଖ ଗୋଟେ ଆମ ଘରେ ଥିଲା ଏଇଭଳିଆ।
ଦକ୍ଷିଣମୁଖୀ ଶଙ୍ଖ। ଏଇଟା କେତେ ପ୍ରକାର ତୁରି ଦେଖ।
କମର ବିନ୍ଧିଲାଣି ନା?
ଏ ଘଣ୍ଟା ବଜା ଗୋଟେ ସ୍କୁଲର ଘଣ୍ଟା।
ଏଇଠି ଦେଖ।
ଚାଲ ଚାଲ।
ଧର ମୋବାଇଲ, ତମ ମୋବାଇଲ।
ଯାହା ବୁଲିଲେ ଭଲ ଲାଗିଲା ଟିକେ।
ଆମର ବୁଲାବୁଲି ସରିଗଲା।
ବଢ଼ିଆ ବଢ଼ିଆ ଜିନିଷ ଅଛି।
କେମିତି ଲାଗିଲା ତମକୁ କୁହ।
ବଢ଼ିଆ ଲାଗିଲା। ଏଠି ଗଛର ସବୁ ବର୍ଷ ଦେଖ, ବର୍ଷକିଆ।
ହଁ, ହରିଣ।
ହରିଣ, ସିଂହ, ବାଘ ଜଗିକି ରଖିଛନ୍ତି।
ବହୁତ ବଢ଼ିଆ ଲାଗିଲା। ଚାଲି ଚାଲି ପୁରା ଗୋଡ଼ ଅଣ୍ଟା ପୁରା ପେନ୍ କଲା। ନା, ଆଉ ଯାଇ ହେବନି ସେ ପାର୍କ, ଆଉ ବୁଲି ହେବନି। ଚାଲ, ଏବେ ଆମେ ଚାଲିଲୁ ରୁମ୍କୁ। ଆଜି ମଟନ୍ ହେଇଛି, ଖାଇକି ମଟନ୍ ତିରି ଶୋଇପଡ଼ିବୁ। ଚାଲନ୍ତୁ, ଏବେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଡୁଗୁ କୁକୁର ଦେଖିକି କେମିତି ହେଉଛି। ଚାଲନ୍ତୁ, ଏବେ ରୁମ୍କୁ ଆମେ ଯାଉଛୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye, love you all.